ପଡ଼ିଲା ପୂର୍ଣ୍ଣଚ୍ଛେଦ। 12 ବର୍ଷ ପରେ ଅନିଶ୍ଚିତତା ଭିତରେ ଜମି ଫେରାଇ ଦେବାକୁ ଚିଠି ଲେଖିଲା ପୋସ୍କୋ। ଶିଳ୍ପମନ୍ତ୍ରୀ ଦେଲେ ସୂଚନା, ଇଡ୍କୋ ଲ୍ୟାଣ୍ଡ ବ୍ୟାଙ୍କକୁ ଯିବ ଜମି। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଲା ଦୁଇ ମନ୍ତ୍ରୀଙ୍କ ନାଁ। ନିମନ୍ତ୍ରଣ ପତ୍ରରେ ଥିଲା, ହେଲେ ବିଜ୍ଞାପନରେ କଟିଲା। ଅଶୋକ ପଣ୍ଡା କହିଲେ ଅସହିଷ୍ଣୁ ହୋଇପଡ଼ିଛନ୍ତି ଧର୍ମେନ୍ଦ୍ର। ଏଥର ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ବଡ଼ ଧରଣର ପରିବର୍ତ୍ତନ କରିପାରନ୍ତି ନବୀନ। ପରିବର୍ତ୍ତନ ତାଲିକାରେ ବରିଷ୍ଠ ମନ୍ତ୍ରୀଙ୍କ ନାଁ ନେଇ ସୂଚନା। ଦାମ କହିଲେ ପରିବର୍ତ୍ତନ ନିଶ୍ଚୟ ଦରକାର। ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଆଇସିୟୁରେ ପୂର୍ବତନ ସାଂସଦ ପ୍ୟାରୀଙ୍କ ଚିକିତ୍ସା ଜାରି। ସ୍ୱାସ୍ଥ୍ୟାବସ୍ଥାରେ ଆସିନାହିଁ ବିଶେଷ ଉନ୍ନତି। ପୁଅ ଓ ଝିଅ କହିଲେ ସୋସିଆଲ ମିଡିଆରେ କରାନଯାଉ ଅପପ୍ରଚାର। ପୁଣି ମିଛ କହିଲେ ମହାରଥୀ। ବିଧାନସଭା ଉତ୍ତରରେ ଅସ୍ୱୀକାର କଲେ ଚାଷୀ ଆତ୍ମହତ୍ୟାର କାରଣ। କହିଲେ ଫସଲ ହାନି ଓ ଋଣ ଭାର ପାଇଁ ଆତ୍ମହତ୍ୟା କରିନାହିଁ ଚାଷୀ। ବିଜେଡିକୁ ବୈଜୟନ୍ତଙ୍କ ପରାମର୍ଶ, ଆତ୍ମସମୀକ୍ଷା କରିବା ଦରକାର ବିଜେଡି। ମୋଦିଙ୍କୁ ପ୍ରଶଂସା କରି ଚର୍ଚ୍ଚାରେ ଥିଲେ ସାଂସଦ। ପ୍ରେମ କରି ଫସିଗଲେ ନାବାଳିକା, ଥାନାରେ ଅଭିଯୋଗ କଲେ ପରିବାର। ସେପଟେ ଅଶ୍ଳୀଳ ଏମ୍ଏମ୍ଏସ୍ ପଠାଇ ବ୍ଲାକମେଲ କଲା ଅଭିଯୁକ୍ତ। ପୋସ୍କୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ। 12 ବର୍ଷ ପରେ ଓଡ଼ିଶାରୁ ଫେରିଯିବ 52,000 କୋଟି ଟଙ୍କାର ପ୍ରୋଜେକ୍ଟ। ଅଧିଗ୍ରହଣ ହୋଇଥିବା ଜମିକୁ ସରକାର ଫେରାଇ ନେବା ପାଇଁ ଚିଠି ଲେଖିଛି ଦକ୍ଷିଣ କୋରିଆର ଏହି ଷ୍ଟିଲ୍ କମ୍ପାନୀ। ରାଜ୍ୟ ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଅଧିଗ୍ରହଣ ଜମି ବାବଦରେ ପୋସ୍କୋକୁ 82 କୋଟି ଟଙ୍କା ପୈଠ କରିବାକୁ କୁହାଯାଇଥିଲା। ତେବେ ଜବାବରେ ପୋସ୍କୋ ପକ୍ଷରୁ ଜମି ଫେରାଇ ନେବାକୁ କୁହାଯାଇଛି। ଅଧିଗ୍ରହଣ ହୋଇଥିବା ଜମି ଏବେ ଇଡ୍କୋ ଲ୍ୟାଣ୍ଡ ବ୍ୟାଙ୍କରେ ରହିବ। ପ୍ରଥମେ ଜମି ଅଧିଗ୍ରହଣ ଏବଂ ପରେ ଖଣି ଲିଜ୍ ନ ମିଳିବା ପୋସ୍କୋ ପ୍ରକଳ୍ପ ବନ୍ଦ ହେବା ପଛର ମୁଖ୍ୟ କାରଣ।
ଜୁନ୍ 22, 2005, ରାଜ୍ୟ ସରକାର ଓ ପୋସ୍କୋ ମଧ୍ୟରେ ସ୍ୱାକ୍ଷର ହେଲା ଏମ୍ଓୟୁ। ପାରାଦୀପରେ ଦକ୍ଷିଣ କୋରିଆର ପୋହାଙ୍ଗ ଷ୍ଟିଲ୍ କମ୍ପାନୀ କରିବ ବିଶାଳ ଷ୍ଟିଲ୍ ପ୍ରକଳ୍ପ। ଖର୍ଚ୍ଚ କରିବ 52,000 କୋଟି ଟଙ୍କା। ସାରା ଦେଶରେ ପ୍ରଥମ ଥର ପାଇଁ ଏତେ ବଡ଼ ବିଦେଶ ପୁଞ୍ଜିନିବେଶ ନେଇ ଉତ୍ସାହିତ ହୋଇପଡ଼ିଥିଲେ ସମସ୍ତେ। ପୋସ୍କୋ ଜରିଆରେ ଓଡ଼ିଶାର ବିକାଶର ସ୍ୱପ୍ନ ଦେଖିଥିଲେ। ହେଲେ 12 ବର୍ଷ ପରେ ଓଡ଼ିଶାରୁ ମୁହଁ ଫେରାଇ ନେବାକୁ ବସିଛି କମ୍ପାନୀ। ପୋସ୍କୋରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଅଧିଗ୍ରହଣ ଜମିକୁ ଫେରାଇ ନେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ପୋସ୍କୋ। କହିଛି, 12 ବର୍ଷ ପରେ ଆଉ ଅନିଶ୍ଚିତତାରେ ରହିବାକୁ ଚାହୁଁନାହିଁ କମ୍ପାନୀ। ଅଧିଗ୍ରହଣ ଜମିକୁ ଫେରାଇ ନିଅନ୍ତୁ ସରକାର।
ଆରମ୍ଭରୁ ହିଁ ବିବାଦ ଭିତରେ ଛନ୍ଦି ହୋଇଯାଇଥିଲା ପୋସ୍କୋ ପ୍ରକଳ୍ପ। ପରିବେଶ ମଞ୍ଜୁରୀ, ଜମି ଅଧିଗ୍ରହଣ, ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବିରୋଧ ଏବଂ ଖଣି ଲିଜ୍ ନେଇ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଥିଲା ଏହି ବିଶାଳ ପ୍ରକଳ୍ପ। ଏବେ ପୋସ୍କୋର ଏହି ଚିଠି ଇଙ୍ଗିତ କରୁଛି ଯେ ଏହି ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।
ପୋସ୍କୋର ଚିଠି ପରେ ହଠାତ୍ ଚେଇଁ ଉଠିଛନ୍ତି ସରକାର। ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି, 2700 ଏକର ଜମି ଅଧିଗ୍ରହଣ ସରିଛି। ଏ ବାବଦରେ କମ୍ପାନୀକୁ 82 କୋଟି ଟଙ୍କା ପୈଠ କରିବାକୁ କୁହାଯାଇଥିଲା। ଆଉ ତାର ଜବାବରେ ଜମି ଫେରାଇ ନେବାକୁ କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବର୍ତ୍ତମାନ ଅଧିଗ୍ରହଣ ହୋଇଥିବା ଜମି ସରକାରଙ୍କ ଇଡ୍କୋ ଲ୍ୟାଣ୍ଡ ବ୍ୟାଙ୍କରେ ରହିବ।
ସେମାନେ ଏବେ ଜଣେଇଛନ୍ତି ପୋସ୍କୋ ଯେ ଆମେ ଯେହେତୁ କନଷ୍ଟ୍ରକ୍ସନ୍ ଆରମ୍ଭ କରିନୁ ଲିଜ୍ର ଯେଉଁ କଣ୍ଡିସନ୍ ଅନୁଯାୟୀ ଏବଂ ତାକୁ ଯେଉଁ କନଷ୍ଟ୍ରକ୍ସନ୍ ଯେହେତୁ କରିନାହୁଁ, ତେଣୁ ଲିଜ୍ଟା ଆମକୁ ଆଉ ଚାର୍ଜ ନ କରିକି ଆମେ ଫେରେଇ ଦେବୁ, ବର୍ତ୍ତମାନ ଫେରେଇ ନିଅନ୍ତୁ ସରକାର। ତେଣୁ ସେଇ ଅନୁସାରେ ସରକାର ତାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନୁମୋଦନ ଆମେ ବି ଆଣିସାରିଛୁ ଏବଂ ଯେଉଁଥିରେ କି ତାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି ଏବଂ ତାକୁ କମ୍ୟୁନିକେସନ୍ ବି ଦିଆଯାଉଛି, ଯେଉଁଥିରେ କି ସେ ଜମି ଆମେ ସରକାର ତାଙ୍କ ଲ୍ୟାଣ୍ଡ ବ୍ୟାଙ୍କକୁ ଇଡ୍କୋ ନେଇଯିବେ।
4004 ଏକର ଜମିରେ ତିଆରି ହୋଇଥାନ୍ତା ପୋସ୍କୋ ପ୍ରକଳ୍ପ। ଲକ୍ଷ୍ୟ ଥିଲା 12 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ। ଆଉ ଏଥିପାଇଁ କମ୍ପାନୀ ଖର୍ଚ୍ଚ କରିଥାନ୍ତା 52,000 କୋଟି। ହେଲେ ଜମି ଅଧିଗ୍ରହଣ ନେଇ ଉପୁଜିଥିଲା ସମସ୍ୟା। ପୋସ୍କୋ ସପକ୍ଷବାଦୀ ବିପକ୍ଷବାଦୀ ସଂଘର୍ଷ ମଧ୍ୟରେ ଶହ ଶହ ହେକ୍ଟର ପାନ ବରଜ ଭାଙ୍ଗି 2700 ଏକର ଜମି ଅଧିଗ୍ରହଣ କଲେ ସରକାର। ଏହାପରେ ଦେଖାଦେଲା ଖଣି ଲିଜ୍ ସମସ୍ୟା। ଶେଷରେ ଏସବୁ ସମସ୍ୟା ପ୍ରକଳ୍ପର ଭବିଷ୍ୟତ ଉପରେ ପୂର୍ଣ୍ଣଚ୍ଛେଦ ଲଗାଇଦେଲା।
ମେକ୍ ଇନ୍ ଓଡ଼ିଶା ପାଇଁ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, ଓଡ଼ିଶାରେ ଶହ ଶହ କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ ଏବଂ ଆମନ୍ତ୍ରଣ କରୁଛୁ ବାହାରର ଶିଳ୍ପପତିମାନଙ୍କୁ ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଏ ରାଜ୍ୟର ସରକାରର କୌଣସି ଭିଜନ ନୁହଁ। ପେସ୍କୋ ପରେ ଗୋଟିଏ ପରେ ଗୋଟେ କମ୍ପାନୀ ଫେରି ପୁରା ସମ୍ପୂର୍ଣ୍ଣ ହିସାବରେ ଓଡ଼ିଶା ରାଜ୍ୟର ଶିଳ୍ପାୟନକୁ 17 ବର୍ଷ ଭିତରେ ସରକାର ଧୂଳିସାତ କରିଦେଇଛନ୍ତି।
ପ୍ରତ୍ୟକ୍ଷ ବୈଦେଶିକ ପୁଞ୍ଜି ବିନିଯୋଗ 52,000 କୋଟି, ସେଭଳି ପ୍ରୋଜେକ୍ଟ ଚାଲିବାଟା ଏ ଦେଶ ରାଜ୍ୟ ପାଇଁ ଦୁର୍ଭାଗ୍ୟଜନକ। ବିଶେଷ କରି ଯେହେତୁ ସେଇଟା ମୋର ନିଜ ଅଞ୍ଚଳ, ମୁଁ ସେଥିପାଇଁ ବହୁତ ମର୍ମାହତ। କିନ୍ତୁ କ'ଣ କରାଯିବ, ସରକାରୀ ପ୍ରକ୍ରିୟା। ସେ ପ୍ରକଳ୍ପ ବାଲା ବିଷୟ ତାଙ୍କର ଯେତିକି ଆଗ୍ରହ ପ୍ରକାଶ କଲେନି।
ଯେଉଁଭଳି ଭାବେ ଇନିସିଏଟିଭ୍ ନେଇକି ରାଜ୍ୟ ସରକାର କାର୍ଯ୍ୟକ୍ରମ କରିବା କଥା, MOU sign କରିଥିଲେ, ଗୋଟେ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାକୁ ଆସିବା କଥା। ଓଡ଼ିଶାବାସୀ, ଓଡ଼ିଶା ରାଜ୍ୟ ଓ ବିଶେଷ କରି ଜଗତସିଂହପୁର ଜିଲ୍ଲାର ବହୁ ବେକାର ଶିକ୍ଷିତ ଯୁବକ ସେଠାରେ ଏନଗେଜମେଣ୍ଟ ପାଇଥାନ୍ତେ। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କର ଇନିସିଏଟିଭ୍ର ଅଭାବରୁ, ଦୂରଦୃଷ୍ଟିର ଅଭାବରୁ ଆଜି ପୋସ୍କୋ ଫେରିଯାଉଛି।
ଓଡ଼ିଶାରେ ନୂଆ ବୃହତ୍ ପ୍ରକଳ୍ପର ସ୍ୱପ୍ନ ଭାଙ୍ଗିଯାଇଛି। ପୋସ୍କୋ ପୂର୍ବରୁ ମିତ୍ତଲର ମଧ୍ୟ ଅନୁରୂପ ଅବସ୍ଥା ହୋଇଛି। ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଲେ ଦୁଇ ବିଜେଡି ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ଉଦ୍ଘାଟନୀ କାର୍ଯ୍ୟକ୍ରମ ତାଲିକାରୁ କାଟି ଦିଆଗଲା ନାଁ। ଏହାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅସହିଷ୍ଣୁତା ବୋଲି କହିଲା ବିଜେଡି। ତେବେ ଦ୍ୱୈତନଗରୀର ପ୍ରାୟ 5 ଲକ୍ଷ ପରିବାରକୁ ଯୋଡୁଥିବା ଏହି ଯୋଜନାରୁ ଫାଇଦା ନେବାକୁ ଜୋର ଧରିଛି ରାଜନୀତି। ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଇ ଓଡ଼ିଶାରେ ଭୋଟ ବ୍ୟାଙ୍କ ମଜବୁତ କରିବାକୁ ଚାହୁଁଛି ବିଜେପି। ଆଉ ନିଜ ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ଆଶଙ୍କା କରି ବିଜେଡି ବି ଆଣିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଅସହିଷ୍ଣୁତା ଅଭିଯୋଗ।
କେନ୍ଦ୍ରର କାର୍ଯ୍ୟକ୍ରମରୁ ବାଦ୍ ପଡ଼ିଲେ ବିଜେଡି ମନ୍ତ୍ରୀ। ନିମନ୍ତ୍ରଣ ପତ୍ରରେ ଥିଲା, ବିଜ୍ଞାପନରୁ କଟିଲା ନା। ମନ୍ତ୍ରୀ କହିଲେ ଏହା ଧର୍ମେନ୍ଦ୍ରଙ୍କ ଅସହିଷ୍ଣୁତା। ଦେଖନ୍ତୁ ଏହି ନିମନ୍ତ୍ରଣ ପତ୍ର। ଏଥିରେ ରହିଛି ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ଅତିଥିମାନଙ୍କ ନାଁ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ କଟକ ଭୁବନେଶ୍ୱର ସାଂସଦ ଏବଂ ଓଡ଼ିଶା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଓ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରୁଥିବା ଗେଲ୍ ମଧ୍ୟ ଏ ସଂକ୍ରାନ୍ତରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଦେଇଥିଲା ଚିଠି। ଏବେ ଦେଖନ୍ତୁ ଆଜି ରାଜ୍ୟର ବିଭିନ୍ନ ପ୍ରମୁଖ ସମ୍ବାଦପତ୍ରରେ ପ୍ରକାଶ ପାଇଥିବା ଏହି ବିଜ୍ଞାପନ। ଏହି ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ବିଭାଗୀୟ ମନ୍ତ୍ରୀଙ୍କ ସହ ରହିଛି ଓଡ଼ିଶାର କେବଳ ଦୁଇ ସାଂସଦଙ୍କ ନାଁ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କେଉଁ ପରିସ୍ଥିତିରେ ଓଡ଼ିଶା ସରକାରଙ୍କ ଦୁଇ ମନ୍ତ୍ରୀଙ୍କ ନାଁ ଅତିଥି ତାଲିକାରୁ କାଟି ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ଏଭଳି ପ୍ରଥମେ ନାଁ ରଖିବା, ପରବର୍ତ୍ତୀ କାର୍ଡ଼ରେ ତାକୁ କାଟିଦେବା, ଏଇଟା ନିଶ୍ଚିତ ଭାବେ ଗୋଟେ ଅସହିଷ୍ଣୁତାର ମନୋଭାବ। ଏଥିରେ ଗୋଟେ ରାଜ୍ୟର ସ୍ୱାର୍ଥ କଥା ଯେତେବେଳେ ସଦାବେଳେ ସବୁଠି କହୁଛନ୍ତି, ବର୍ତ୍ତମାନ ଏଇ ଜିନିଷଟି କେଉଁ ସ୍ୱାର୍ଥରେ କରୁଛନ୍ତି? ତେଣୁ ଯେଉଁମାନେ ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି ଯେ ଅନ୍ୟମାନେ ଅସହିଷ୍ଣୁ, ସେମାନେ ସହିପାରୁନାହାନ୍ତି, ତାଙ୍କ ନିଜ କାର୍ଯ୍ୟକଳାପ କ'ଣ କହୁଛି? ତେଣୁ ନିଶ୍ଚିତ ଭାବରେ ଇଏ ଓଡ଼ିଶା ସ୍ୱାର୍ଥର ପରିପନ୍ଥୀ ଏବଂ ନିଶ୍ଚିତ ଓଡ଼ିଶା ଲୋକଙ୍କ ହିତ ପାଇଁ ନୁହେଁ।
ବିଜେଡି ସରକାରଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅସହିଷ୍ଣୁତା କାରଣରୁ କାଟି ଦିଆଗଲା ନା। ଅଶୋକ ପଣ୍ଡାଙ୍କ ଏଭଳି ଅଭିଯୋଗ ପରେ ବିବାଦୀୟ ହୋଇଛି ପରିସ୍ଥିତି।
ବିଜୁ ଜନତା ଦଳର ନେତାମାନେ କେତେ କ୍ଷୁଦ୍ର ମାନସିକତାର, ନିଜେ ମନା କଲେ ମୁଁ ଯିବି ନାହିଁ, କାର୍ଡ଼ ବଦଳାଇବାକୁ ପଡ଼ିଲା ଏବଂ ବର୍ତ୍ତମାନ ଆଉ ଗୋଟେ ଭିନ୍ନ ନାଟକ ସେ କରୁଛନ୍ତି।
देखिए, वो उन्होंने क्यों डिनाई किया ये मैं नहीं कह सकता हूं, लेकिन हमने इनविटेशन भेजा था। हमारे दो जनरल मैनेजर खुद वहां गए थे। कल मैंने उनको खुद भेजा, मैंने कहा भाई आप इन दोनों को इनवाइट करके आओ। और बाकी जो दो एमपी साहब हैं इनसे मैंने खुद बात की थी, एक एमपी साहब से बात की थी, उनका एक का कंफर्मेशन आ गया था। तो ये अगर वो बोल रहे हैं कि उनको कोई पत्र नहीं मिला, ये हो सकता है उनके कार्यालय में कुछ होगा, लेकिन हमारे जनरल मैनेजर कल उनसे कल परसों खुद मिलके आए थे।
ନବୀନ ସରକାରଙ୍କ ବିରୋଧରେ ସବୁବେଳେ ବିରୋଧୀ ଅଭିଯୋଗ କରନ୍ତି ଯେ କେନ୍ଦ୍ରର କାର୍ଯ୍ୟକ୍ରମଗୁଡ଼ିକୁ ଏହି ସରକାର ନିଜ ସପକ୍ଷରେ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରନ୍ତି ଏବଂ ଲୋକେ ଭାବନ୍ତି ସବୁ ଯୋଜନା ନବୀନଙ୍କର। ଏଥିପାଇଁ ଲୋକେ ଭୋଟ ବି ଅଜାଡ଼ି ଦିଅନ୍ତି। ଅନୁମାନ କରାଯାଉଛି ଧର୍ମେନ୍ଦ୍ର ବୋଧହୁଏ ନବୀନଙ୍କର ଏହି ରଣନୀତିକୁ ଭଲ ଭାବରେ ବୁଝିପାରିଛନ୍ତି।
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ଶୁଭାରମ୍ଭ କରିଛନ୍ତି ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ Dharmendra Pradhan. City gas distribution CGD ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଉତ୍ସବରେ ସାମିଲ ହେଲେ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ରାଣୀ ଓ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏହି ଯୋଜନାରେ କଟକ, ଭୁବନେଶ୍ୱର, ଦ୍ୱୈତ ନଗରୀର 5 ଲକ୍ଷ ଘରକୁ ପାଣି ଭଳି ପାଇପ୍ରେ ଯୋଗାଇ ଦିଆଯିବ ରନ୍ଧନ ଗ୍ୟାସ୍। ଆଗକୁ ରାଜ୍ୟର 13ଟି ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପରିବେଶ ଅନୁକୂଳ ଏହି ଇନ୍ଧନ ଫଳରେ ଗୃହିଣୀଙ୍କ ସ୍ୱାସ୍ଥ୍ୟହାନି ହେବ ନାହିଁ। ପେଟ୍ରୋଲିୟମ ମନ୍ତ୍ରାଳୟ ଓ ଗେଲ୍ ଇଣ୍ଡିଆ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଗକୁ ଦ୍ୱୈତ ନଗରୀରେ ସିଏନ୍ଜି ଷ୍ଟେସନ ପ୍ରତିଷ୍ଠା ହେବ। ଫଳରେ ବସ୍, କାର ଓ ଅଟୋ ରିକ୍ସାରେ କମ୍ ଖର୍ଚ୍ଚରେ ସିଏନ୍ଜି ବ୍ୟବହାର ହୋଇପାରିବ। କେନ୍ଦ୍ରରେ ମୋଦି ସରକାରଙ୍କ ପୂର୍ବାଞ୍ଚଳ ବିକାଶ ଯୋଜନାର ଏହା ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି।
ଏହାପରେ ପାରମ୍ପରିକ ଭାବରେ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବୁ।
ନବୀନ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ପାୱାର କରିଡରରେ ହେଉଥିବା ଆଲୋଚନା ଅନୁସାରେ ଏଥର ନବୀନ ବଡ଼ ଧରଣର ଆଖିଦୃଶିଆ ପରିବର୍ତ୍ତନ କରିପାରନ୍ତି ଏବଂ ପଞ୍ଚାୟତରେ ଫେଲ୍ ମାରିଥିବା ବରିଷ୍ଠ ମନ୍ତ୍ରୀଙ୍କ ପଦ ଯିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସେପଟେ ଦାମ କହିଛନ୍ତି, ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଦରକାର।
ମଣ୍ଡଳରେ ଅଦଳ ବଦଳ କି ପରିବର୍ତ୍ତନ କି ନୂଆ ଚେହେରା, ତାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ମୁଖ୍ୟମନ୍ତ୍ରୀଙ୍କ ପ୍ରିୟୋରିଟି, ମୁଖ୍ୟମନ୍ତ୍ରୀ କ'ଣ ଚିନ୍ତା କରୁଛନ୍ତି, ଲେଟସ୍ ସି। ମୁଖ୍ୟମନ୍ତ୍ରୀ ଯେଉଁ କଥା କରିବେ, ନିଶ୍ଚୟ ଆମ ଦଳର ହିତ ପାଇଁ ବା ରାଜ୍ୟର ହିତ ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଆମର ସେଇଟା ଦୃଢ଼ ବିଶ୍ୱାସ।
ମୁଁ ମୋଟେ କିଛି କହିପାରିବି ନାହିଁ। Only answer honourable CM can give.
ନବୀନଙ୍କ ଧଳାକୁର୍ତ୍ତାରେ ପଞ୍ଚାୟତ ବିଫଳତାର ଛିଟା ପଡ଼ିବା ପରେ ଏହାର ବଡ଼ ପ୍ରଭାବ ମନ୍ତ୍ରିମଣ୍ଡଳ ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀରୁ ଫେରି ନବୀନ ଏନେଇ ଇସାରା ବି କରିଛନ୍ତି।
And after the panchayat poll results, you have indicated for a change in the party organization and also administrative level. Are you going for a reshuffle of the Council of Ministers?
We will look into that matter and see what needs to be done.
କୁହାଯାଉଛି, ନବୀନ ଏଥର ତାଙ୍କ ମନ୍ତ୍ରିମଣ୍ଡଳରେ ଆଖିଦୃଶିଆ ପରିବର୍ତ୍ତନ କରିପାରନ୍ତି, କାରଣ ପ୍ରଥମ ଥର ପାଇଁ ସେ ଅନୁଭବ କରିଛନ୍ତି ଯେ ତାଙ୍କ ଉପରେ ଅବିଶ୍ୱାସର ଛିଟା ଲାଗିଛି। ତେଣୁ ମନ୍ତ୍ରିମଣ୍ଡଳର ପୁରା ଚେହେରା ପରିବର୍ତ୍ତନ ହୋଇପାରେ ବୋଲି କେହି କେହି ଅନୁମାନ କରୁଛନ୍ତି।
କିଏ ବିଦା ହେବେ, କିଏ ରହିବେ, ଏବେ ସମସ୍ତଙ୍କୁ ସେଇ ଚିନ୍ତା ଘେରିଛି। ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିବା ଦେବୀ ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ଯୋଗେନ୍ଦ୍ର ବେହେରା, ସ୍ନେହାଙ୍ଗିନୀ ଛୁରିଆ, ସୁଦାମ ମାରାଣ୍ଡି ଓ ଲାଲବିହାରୀ ହିମିରିକା ପ୍ରମୁଖଙ୍କ ନାଁକୁ ନେଇ ଚର୍ଚ୍ଚା ବି ଆରମ୍ଭ ହେଲାଣି। ଦାମ କହିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳବଦଳ ଏବେ ନିହାତି ଦରକାର।
ଚେଞ୍ଜେସ୍ ନିଶ୍ଚୟ ହେବ, ନ କରିବେ କେମିତି? ଦରକାର। ଏବଂ ସେ କେନ୍ଦ୍ର ମନ୍ତ୍ରିମଣ୍ଡଳ କେଇ ଥର ରିସଫଲ୍ ହେଲାଣି ନରେନ୍ଦ୍ର ମୋଦିଙ୍କର, ଏ ତ ମୋଟେ କରିନାହାନ୍ତି। ତେଣୁ ଆବଶ୍ୟକତା ଚାହିଁକରି ମଝିରେ ମଝିରେ ରିସଫଲ୍ କରାଯାଏ, ମୁଖ୍ୟମନ୍ତ୍ରୀ କରିବେ ବୋଲି ଜଣାପଡ଼ୁଛି।
ପାୱାର କରିଡରରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଏଥର ନବୀନ ଆନୁଗତ୍ୟ ସହ ଦକ୍ଷତାକୁ ସମାନ ଗୁରୁତ୍ୱ ଦେବେ, କାରଣ ବିଜେଡି ପ୍ରତି ଲୋକଙ୍କ ବିଶ୍ୱାସ ରଖିବାକୁ ହେଲେ ଏବେ କେବଳ ଆନୁଗତ୍ୟ ନୁହେଁ, ଦକ୍ଷତା ସବୁଠାରୁ ବଡ଼ ମାପକାଠି ହେବ ବୋଲି ଅନୁମାନ କରାଯାଉଛି।
ଏହାରି ଭିତରେ ଆଉ ଏକ ବାର୍ତ୍ତା ବି ଯାଇଛି ଯେ ନବୀନ ଆଉ ପୂର୍ବ ଭଳି ନାହାନ୍ତି, ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ବି ନେଉନାହାନ୍ତି। ତେଣୁ ଏଥର ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଏହି ବାର୍ତ୍ତା ଭୁଲ ବୋଲି ପ୍ରମାଣ କରିବାକୁ ପ୍ରୟାସ କରିପାରନ୍ତି ନବୀନ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଭ୍ ସେକ୍ସ ଧୋକା, କଟକ ସହରରୁ ଆସିଲା ଏଭଳି ସମ୍ବେଦନଶୀଳ ଅଭିଯୋଗ। ଜଣେ ନାବାଳିକାଙ୍କୁ ଅପହରଣ କରିନେବା ପରେ ପରପୁରୁଷଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବାକୁ ବାଧ୍ୟ କରୁଛି ଅଭିଯୁକ୍ତ। ଆଉ ପରିବାର ଲୋକେ କରିଥିବା ଅପହରଣ ମାମଲା ପ୍ରତ୍ୟାହାର ନ କଲେ ଏହାର ଭିଡିଓ ଭାଇରାଲ କରିବାକୁ ଦେଉଛି ଧମକ। ଆଜି କଟକ ଡିସିପିଙ୍କୁ ଭେଟି ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ।
କଟକ ଡିସିପିଙ୍କୁ ଫେରାଦ ହେଲେ ପୀଡ଼ିତାଙ୍କ ପରିବାର। 4-5 ମାସ ହେଲା ନାବାଳିକା ଝିଅକୁ ଅପହରଣ କରିନେଇଛି ଖୁଣ୍ଟୁଣି ଅଞ୍ଚଳର ଜଣେ ଯୁବକ। ବିବାହର ପ୍ରଲୋଭନ ଦେଖାଇ ଅପହରଣ କରିନେବା ପରେ ନଗ୍ନ ଫଟୋ ଉଠାଇ ପରିବାର ଲୋକଙ୍କୁ କରୁଛି ବ୍ଲାକମେଲ। ଥାନାରେ କରିଥିବା ମାମଲା ଉଠାଇ ନେବାକୁ ପକାଉଛି ଚାପ। ଏନେଇ ପରିବାର ଲୋକେ କଟକ ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ମାମଲା କରିନଥିଲା। ଆଉ ଶେଷରେ ଜଣେ ମାନବାଧିକାର କର୍ମୀଙ୍କ ସହାୟତାରେ ଡିସିପିଙ୍କୁ ଜଣାଇଛନ୍ତି।
ଶାଳୀଟାକୁ ଆସିକିନି 4-5 ମାସ ହେବ ନେଇଯାଇଛି।
ନେଇଯାଇଛି। ମୋତେ ଆସି 3 ଦିନ 4 ଦିନ ପରେ ଆସି ଧମକଉଛି, କହୁଛି କେସ୍ଟାକୁ ଉଠାଅ, ଆଉ ସେଥିରେ କୁଆଡ଼େ ଗଲାଣି, କେସ୍ଟାକୁ କାହିଁ ରଖିଛ, କେସ୍ଟାକୁ ଉଠାଅ, ଆଉ ଯଦି ନ ଉଠେଇବ ମୋର ତ ମର୍ଡ଼ର କେସ୍ ଗୁଡ଼ା ଆଗକୁ ଅଛି, ଆଉ କଟକ ଟାଉନରେ ଏମିତି କେଉଁ ପୁଅ ନାହିଁ ଯେ ମୋ ଦେହରେ ହାତ ଦେବ ବୋଲି।
ସେ ଯେଉଁ ପିଲା ସହିତ ସେ ଯାଇଛି ବୋଲି ଭାବୁଛନ୍ତି, ସେ ପିଲା ଆଣିକି ତାର ବାପା ତା ଭିଣେଇକି, ଝିଅର ଭିଣେଇ ଗୋଟେ ଭିଡ଼ିଓ ଦେଖେଇଲା, ଯେଉଁଥିରେ କି ତାକୁ ତା ସହିତ ଅଶ୍ଳୀଳ ବ୍ୟବହାର କରାଯାଉଛି ଆଉ ଗୋଟେ ପିଲା ସହିତ, ଏବଂ ତାଙ୍କୁ ଧମକ ଦେଲେ ଯେ ଯଦି ତମେ ସେ ଭିଡ଼ିଓ କାହାକୁ ଏଇ ଯେଉଁ କେସ୍ ନ ଉଠେଇବ ତ ଆମେ ଭିଡ଼ିଓ ବାହାରେ ଦେଖେଇଦେବୁ।
ସମ୍ପୃକ୍ତ ଯୁବକର ପ୍ରେମଜାଲରେ ପଡ଼ି ଘର ଛାଡ଼ି ଚାଲିଯାଇଥିଲା ନାବାଳିକା ଜଣକ। ହେଲେ ଜାଣିନଥିଲା ପ୍ରେମ କରି ଖାଇଯିବ ଧୋକା। କାରଣ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପରପୁରୁଷଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବାକୁ ବାଧ୍ୟ କରୁଛି ଅଭିଯୁକ୍ତ ଜଣକ, ଆଉ ଏହାର ଭିଡିଓ ସୁଟ୍ କରି ଭାଇରାଲ କରିଦେବାକୁ ଦେଉଛି ଧମକ। ଯୁବକର ଧମକ ଆସିବା ପରେ ଝିଅର ସୁରକ୍ଷା ନେଇ ସନ୍ଦିହାନ ହୋଇପଡ଼ିଛନ୍ତି ପରିବାର ଲୋକ। କାରଣ ଦୀର୍ଘ 4-5 ମାସ ହେବ ଝିଅ ସହ କୌଣସି ଯୋଗାଯୋଗ ନାହିଁ।
ମୋ ଜ୍ୱାଇଁକି କହିଛି ଯେ ସେ ମୋତେ କେସ୍ଟା ଚାଲ ଥାନାରେ ଉଠେଇଦେବ। ମୋ ଜ୍ୱାଇଁ ସେଠୁ ଆସିକିରି ମୋତେ କହିଲା ଯେ କେସ୍ଟା ଉଠେଇବା ପାଇଁକା। ମୁଁ କହିଲି ତ ମୁଦେଇ ମୁଦ୍ରା କେହି ନାହାନ୍ତି, କେସ୍ଟା ଉଠିବ କେମିତି?
ନାବାଳିକାଙ୍କୁ ଫୁସୁଲେଇ ପ୍ରେମ କରିବା ପରେ ଦୈହିକ ସମ୍ପର୍କ ଓ ପୁଣି ଧୋକା, ଏଭଳି ସମ୍ବେଦନଶୀଳ ଘଟଣା ଏବେ କଟକ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଅଭିଯୁକ୍ତ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ଝିଅକୁ ସୁରକ୍ଷିତ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ପୀଡ଼ିତାଙ୍କ ପରିବାର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।